ଏବେ ସବୁଆଡ଼େ ଦେଖିବା କି ନିର୍ବାଚନୀ ମାହୋଲ ଦେଖିବାକୁ ମିଳିଛି, ପ୍ରଚାର ବେଶ ସରଗରମ ରହିଛି। ଏ ପ୍ରଚାର ଭିତରେ ଅନେକ କିଛି ରୋଚକ ଦୃଶ୍ୟ ସାମ୍ନାକୁ ଆସୁଛି। ଆମେ ଆପଣଙ୍କୁ ଆଜି ଏକ ଅଜବ ଘଟଣା, ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଯାହାକୁ ନେଇକି ଆପଣଙ୍କ ସାମ୍ନାକୁ ଆଣିବୁ। ପଶ୍ଚିମବଙ୍ଗରେ ଏମିତି ଏକ ଘଟଣା ଘଟିଛି ଯାହା ବର୍ତ୍ତମାନ ସମୟରେ ମଧ୍ୟ ବେଶ ଚର୍ଚ୍ଚାର ପରିସରକୁ ଆସିଛି। ଏଇଥିପାଇଁ ଚର୍ଚ୍ଚା ହେଉଛି, ଆପଣ କେବେ ଶୁଣିଛନ୍ତି ଯେତେବେଳେ ଜଣେ ପ୍ରାର୍ଥୀ କେବେ କାହା ଗାଲରେ କେତେବେଳେ ତାଙ୍କୁ କିସ୍ କରିବାର ଦୃଶ୍ୟ ଆପଣ କେବେ ଦେଖିଛନ୍ତି? ପଶ୍ଚିମବଙ୍ଗରୁ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଯାହାକୁ ନେଇକି ଟିଏମସି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟେ ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି, ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଯେତେବେଳେ ଖଗେଶ ମୁର୍ମୁ ଜଣେ ଅଛନ୍ତି, ଯିଏକି ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ଏବଂ ଯେତେବେଳେ ସେ ପ୍ରଚାର କରୁଥିଲେ ଏବଂ ସେ ସମୟରେ ସେ ଜଣେ ମହିଳାଙ୍କୁ କିସ୍ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏବଂ ଏଇ ଦୃଶ୍ୟ ସାମ୍ନାକୁ ଆସିବା ପରେ ମାଲଦାର ଉତ୍ତର କନଷ୍ଟିଚୁଏନ୍ସିରେ ଏଭଳି ଘଟଣା ଘଟିଛି ଏବଂ ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ପରେ ଟିଏମସି ସିଧାସଳଖ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛି ଏବଂ ଏହା କ'ଣ ମୋଦିଙ୍କର ମାଆକୁ ସମ୍ମାନ ବୋଲି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଟିଏମସି, ଏବଂ ଯାହାକୁ ନେଇକି ମଧ୍ୟ ସେଠାକାର ରାଜନୀତି ମଧ୍ୟ ବେଶ ସରଗରମ ରହିଛି। ଆପଣ ଜାଣନ୍ତି, ଯେତେବେଳେ ପଶ୍ଚିମବଙ୍ଗରେ ବର୍ତ୍ତମାନ ସମୟରେ ପ୍ରଚାର ମଇଦାନ ବେଶ ସରଗରମ ରହିଛି, ଟିଏମସି ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଚାର ଅଭିଯାନ ଜୋରଦାର ଚାଲିଛି ଏବଂ ଏହି ପ୍ରଚାର ସମୟରେ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଭାରତୀୟ ଜନତା ପାର୍ଟିର ଜଣେ ପ୍ରାର୍ଥୀ ଯେତେବେଳେ ଜଣେ ମହିଳାଙ୍କୁ ସର୍ବସାଧାରଣରେ କିସ୍ କରୁଛନ୍ତି ଏବଂ ଏ ଖବରକୁ ନେଇକି ଦେଖିବା କି ଯାହାକୁ ନେଇକି ମଧ୍ୟ ଅନେକ ତୁମ୍ବି ତୋଫାନ ମଧ୍ୟ ଦେଖିବାକୁ ମିଳିଛି। ଆପଣ ଜାଣନ୍ତି, ଯେତେବେଳେ ଏଭଳି ଘଟଣା ଘଟିଛି ଏବଂ ପଶ୍ଚିମବଙ୍ଗରେ ଏବଂ ଯାହାକୁ ନେଇକି ଏକ୍ସରେ ପୋଷ୍ଟ କରିଛି ଟିଏମସି ଏବଂ କଡ଼ା ସମାଲୋଚନା ମଧ୍ୟ କରିଛି ଭାରତୀୟ ଜନତା ପାର୍ଟିକୁ। ପଶ୍ଚିମବଙ୍ଗର ଏଭଳି ଘଟଣା ଯେତେବେଳେ ଏକ୍ସରେ ପୋଷ୍ଟ କରିଛି ଟିଏମସି, ଯାହା ବର୍ତ୍ତମାନ ସମୟରେ ସାରା ଦେଶରେ ମଧ୍ୟ ବେଶ ଚର୍ଚ୍ଚାର ପରିସରକୁ ଆସିଛି ଏବଂ ଏ କ୍ଷେତ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯିଏକି ଯେଉଁ ଯାଇ ପ୍ରାର୍ଥୀ ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କ କହିବା କଥା, ସେ ଯେଉଁ ଛୋଟ ପିଲା ଏବଂ ନିଜ ତାକୁ ଝିଅ ଭଳି ଭାବନ୍ତି ଏବଂ ଏଥିରେ କୌଣସି ପ୍ରକାର ଦେଖିବା କି କୌଣସି ଖରାପ ଜିନିଷ ନାହିଁ ଏବଂ ଡାର୍ଟି ମେଣ୍ଟାଲିଟି ଯେଉଁ କଥା କହିଛନ୍ତି ଟିଏମସିକୁ, ଏହା ହେଉଛି ଟିଏମସିର ତୃଣମୂଳ କଂଗ୍ରେସର ଡାର୍ଟି ମେଣ୍ଟାଲିଟି ବୋଲି ମଧ୍ୟ ଖଗେଶ ମୁର୍ମୁ କହିଛନ୍ତି। ତ ବର୍ତ୍ତମାନ ସମୟରେ କିନ୍ତୁ ପ୍ରଶ୍ନ ଉଠୁଛି, ଏଭଳି ଘଟଣା ଯେତେବେଳେ ଆସିଛି ଏବଂ ଏ କଥା ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଇଛି, ଯେଉଁ ଫଟୋଟି ପୋଷ୍ଟ କରାଯାଇଛି ତାକୁ ଏଡିଟିଂ କରାଯାଇଛି, ଏଡିଟିଂ କରିଛି ଟିଏମସି ଏବଂ ଏଡିଟିଂ କରି ତାକୁ ଏକ୍ସରେ ପୋଷ୍ଟ କରାଯାଇଛି ବୋଲି ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଇଛି। ତ ଯେତେ ସ୍ପଷ୍ଟୀକରଣ ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆସିଛି, କିନ୍ତୁ ଏଇ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ଆପଣ ଦେଖନ୍ତୁ, ସେତେବେଳେ ସାମ୍ନାକୁ ଆସିଛି ଯେତେବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଉଥିଲା। ୱେଷ୍ଟବେଙ୍ଗଲର ଯେଉଁ ମାଲଦାର ଉତ୍ତର କନଷ୍ଟିଚୁଏନ୍ସିର ଶ୍ରୀହିପୁର ଗାଁରେ ଏଭଳି ଘଟଣା ଘଟିଛି ଏବଂ ଶ୍ରୀହିପୁର ଗାଁରେ ଯେତେବେଳେ ଲାଇଭ୍ ଚାଲୁଥିଲା, ସବୁଠାରୁ ବଡ଼ କଥା ଭାରତୀୟ ଜନତା ପାର୍ଟି ପକ୍ଷରୁ ସେତେବେଳେ ପ୍ରଚାର ଚାଲିଥିଲା, ସେତେବେଳେ ଲାଇଭ୍ ଚାଲୁଥିଲା ଏବଂ ଲାଇଭ୍ ସମୟର ପୁରା ଦୃଶ୍ୟ ସାମ୍ନାକୁ ଆସିଛି। ଏବଂ ଏଇ ଯେଉଁ ଦୃଶ୍ୟ ସାମ୍ନାକୁ ଆସିବା ପରେ ବିଜେପି ପକ୍ଷରୁ ପରବର୍ତ୍ତୀ ସମୟରେ ସେ ଫଟୋଟିକୁ, ସେ ଯେଉଁ ଲାଇଭ୍ର ଦୃଶ୍ୟକୁ ପରବର୍ତ୍ତୀ ସମୟରେ ଡିଲିଟ୍ ମଧ୍ୟ କରାଯାଇଛି। ଟିଏମସି ମଧ୍ୟ ସେଠି ପ୍ରଶ୍ନ କରିଛି, କାହିଁକି ଯଦି କୌଣସି ଖରାପ ଜିନିଷ ନାହିଁ ତାହେଲେ କାହିଁକି ତାକୁ ଡିଲିଟ୍ କରିଛି ଭାରତୀୟ ଜନତା ପାର୍ଟି? ଏ ପ୍ରଶ୍ନ ମଧ୍ୟ ଟିଏମସି ପକ୍ଷରୁ ପଚରାଯାଇଛି ଏବଂ ଟିଏମସି ମଧ୍ୟ ଗୋଟେ କଡ଼ା ସମାଲୋଚନା କରିଛି, ଯାହାକୁ ନେଇକି ପଶ୍ଚିମବଙ୍ଗ ରାଜନୀତି ଆପଣ ଦେଖନ୍ତୁ ବେଶ ସରଗରମ ରହିଛି ଏହି ଦୃଶ୍ୟକୁ ନେଇକି, ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ତୃଣମୂଳ କଂଗ୍ରେସ ପକ୍ଷରୁ ଗୋଟେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି ଏବଂ ଏକ୍ସରେ ଯେତେବେଳେ ଟିଏମସି ପକ୍ଷରୁ ପୋଷ୍ଟ କରାଯାଇଛି, ଯାହାକୁ ନେଇକି ରାଜନୈତିକ ମାହୋଲ ମଧ୍ୟ ବେଶ ସରଗରମ ରହିଛି ଏବଂ ତୁମ୍ବି ତୁଫାନ ଦେଖିବାକୁ ମିଳିଛି, ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ଏଭଳି ଘଟଣା ଇଏ କୋଉଠି ମାକୁ ସମ୍ମାନ, ନାରୀକୁ ସମ୍ମାନ ବୋଲି ମଧ୍ୟ ପ୍ରଶ୍ନ ପଚାରିଛି ଏବଂ ଯଦି ଭାରତୀୟ ଜନତା ପାର୍ଟି ସରକାର ଆସୁଛି ମହିଳାଙ୍କୁ କିଭଳି ଭାବରେ ସମ୍ମାନ ଦିଆଯିବ ସେ କୋଶ୍ଚିନ୍ ମଧ୍ୟ ଉଠାଇଛି ଟିଏମସି ଏବଂ ଯାହାକୁ ନେଇକି ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ରଖାଯାଇଛି। କିନ୍ତୁ ଯାହା ବି ହେଉ, ଏଭଳି ଘଟଣା ଯେତେବେଳେ ସର୍ବସାଧାରଣରେ ଆସିବା ଏବଂ ଏଭଳି ଦୃଶ୍ୟ ତ ନିଶ୍ଚିତ ଭାବରେ ଯେଉଁମାନେ ବୁଦ୍ଧିଜୀବୀ ରହିଛନ୍ତି ତାକୁ ନାପସନ୍ଦ ମଧ୍ୟ କରିଛନ୍ତି ଏବଂ ଏଭଳି ଦୃଶ୍ୟକୁ ସମସ୍ତେ ମଧ୍ୟ ସମାଲୋଚନା ମଧ୍ୟ କରିଛନ୍ତି। ଯଦିଓ ସ୍ପଷ୍ଟୀକରଣ ରଖାଯାଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ, କିନ୍ତୁ ଏଭଳି ଯେଉଁ ଘଟଣା ଘଟିଛି ସର୍ବସାଧାରଣରେ ଜଣେ ମହିଳାଙ୍କୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିସ୍ କରୁଛନ୍ତି, ତ ଇଏ ଖବରକୁ ନେଇକି ଗୋଟେ ଅଜୀବ ଘଟଣା ଆମେ କହିପାରିବା। କାହିଁକିନା ଆମେ ଯେତେବେଳେ ନିର୍ବାଚନ ସମୟରେ ଦେଖୁ ଅନେକ ଘଟଣା ସାମ୍ନାକୁ ଆସେ, ଅନେକ ଦୃଶ୍ୟ ରୋଚକ ଦୃଶ୍ୟ ସାମ୍ନାକୁ ଆସେ, କିନ୍ତୁ ଏଇ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁ ଫଟୋ ତାର ମଧ୍ୟ ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ, ତ ଯେତେବେଳେ ସର୍ବସାଧାରଣରେ ଏଭଳି ଘଟଣା ଘଟୁଛି ସମସ୍ତଙ୍କ ସାମ୍ନାରେ, ତ ମହିଳାଙ୍କୁ କି ପ୍ରକାର ସମ୍ମାନ ବୋଲି ମଧ୍ୟ ଟିଏମସି ମଧ୍ୟ ପଶ୍ଚିମବଙ୍ଗରେ ମଧ୍ୟ ପ୍ରଶ୍ନ ଉଠାଇଛି ଏବଂ ଯାହାକୁ ନେଇକି ପଶ୍ଚିମବଙ୍ଗ ରାଜନୀତି ଆପଣ ଦେଖନ୍ତୁ ଏହାକୁ ନେଇକି ବେଶ ସରଗରମ ହୋଇଯାଇଛି।